Hi everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ବହୁତ ଦିନ ପରେ ମୁଁ ଭ୍ଲଗ୍ କରୁଛି ଆଉ ବହୁତ ଦିନ ପରେ ମୁଁ ସ୍କୁଲ ବି ଯାଉଛି। ତ ମାନେ ମୁଁ ସ୍କୁଲ ଯାଉନଥିଲି ବହୁତ ଦିନ ହେଲାଣି। ମୋତେ ବହୁତ ଜୋର ଥଣ୍ଡା ହେଇଥିଲା ଆଉ ଏମିତିରେ ବି ମାଉସୀ ଘର ପଳେଇଥିଲି, ମାମୁଁ ଘର ପଳେଇଥିଲି, ଭଦ୍ରକ ଯାଇଥିଲି। ଏମିତି ବୁଲାବୁଲି କରିକି ଗଲାବେଳକୁ ଆଉ ସ୍କୁଲ ଯାଇନଥିଲି। ତ ଆଜି ଆମର ହଠାତ୍ କହିଛନ୍ତି, ମୁଁ ଆକ୍ଚୁଆଲି ସୋମବାର ଦିନ ମାନେ କାଲି ଯାଇଥାନ୍ତି ସ୍କୁଲ, କିନ୍ତୁ ଗଲିନି। ଆମର ପ୍ରୋଜେକ୍ଟ ଦେଇଥିଲେ, ମୁଁ କରିନଥିଲି ଯେହେତୁ, ଆଉ ସେଥିପାଇଁ ଘରେ ରଖି କଲି। ଆଉ ସେଇଟା ବି କରିଦେଇଛି ମୁଁ, ମାନେ ମୁଁ କରିନି, ଦିଦି କରିଦେଇଛି। ତ ମୁଁ ଜଷ୍ଟ ଖାଲି ସେଇଟାକୁ କଲର୍ ଦେଉଥିଲି। ତ ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି ୟାପରେ। ତ ଆଜି ଆମର ଏକ୍ଜାମ୍, ମାନେ ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ଆମର ଏକ୍ଜାମ୍। ମାନେ ଏକ୍ଜାମ୍ ଆପଣମାନେ କହୁଥିବେ ଏମିତି କ'ଣ ହଠାତ୍ କହୁଛି ଏକ୍ଜାମ୍। ତ ଆମର କାଲି ହିଁ କହିଲେ, ସୋମବାର ଦିନ ହିଁ କହିଲେ କି ଆଜି ମାନେ କାଲି ଏକ୍ଜାମ୍ ହେବ। ତ ଗାଇସ୍, ମୋର ଏବେ ଖାଇବା ବି ପଳେଇ ଆସିଲାଣି, ଖାଇବି ମୁଁ ଏବେ। ତ ଆମର ହଠାତ୍ କହିଲେ ଏକ୍ଜାମ୍ ବୋଲି, ତ କିଏ କ'ଣ କରିବ? ମୁଁ କିଛି ବି ତ ପଢ଼ିନି। ରାତିରେ ଭାବିଲି କି ସକାଳୁ ପଢ଼ିବି, ସକାଳୁ କିନ୍ତୁ ଉଠି ପାରିଲିନି। 8ଟା ବେଳେ ଉଠିଲି। 8ଟା ବେଳେ ଆଉ ଉଠିକି ଆଉ କେତେବେଳେ କ'ଣ ପଢ଼ିବି? ବାହାରୁଛି ତ ଏବେ 9:30 ହେଲାଣି। ତ ଏବେ ମାମା ଦେଇଛି ଖାଇବା ପାଇଁ। ତ ଏଇଠି ମୋ ଦିଦି ବି ବସିଛି।
ନା, ମତେ ଦେଖେଇବୁନି।
ତ ମୁଁ ଏବେ ଖାଇବି, ମୁଁ ରେଡ଼ି ବି ହେଇସାରିଛି, ଖାଲି ଖାଇବି ଆଉ ଟିଫିନ୍ ବସେଇବି, ତାପରେ ଯିବି। ତ ପ୍ରୋଜେକ୍ଟଟା ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି ଖାଇସାରିଲା ପରେ। ମୁଁ ଟିକେ ହଲି ହଲିଆ ଖାଉଥିଲି ଭାତ, ମାନେ ଫୋନ୍ ଦେଖୁଥିଲି, ଫୋନ୍ ଦେଖି ଦେଖିକା ଖାଉଥିଲି। ତ ଲେଟ୍ ହେଇଗଲା ମୋର ଆକ୍ଚୁଆଲି, ସେ କଲ୍ କଲାଣି ଯିବା ପାଇଁ। ଆଉ ସକ୍ସ ବି ମୁଁ ଏଯାଏଁ ପିନ୍ଧିନି, କେଉଁଠୁ ଖୋଜିବି ଏଇଠି ମୁଁ ଏବେ? ତ ମୋର ଟିଫିନ୍ ବି ଏଇଠି ରେଡ଼ି ହେଇଯାଇଛି ଗେସ୍ ଆଉଟ୍ ଦେଖେଇ ଦେଉଛି। ବେଶ, ମୋର ଏଇଠି ଟିଫିନ୍ ବି ରେଡ଼ି ହେଇଛି, ପୁରା ଟେଷ୍ଟି ଦେଖାଉଛି, ଟେଷ୍ଟି ଦେଖାଉଛି ନା ଟେଷ୍ଟି ଲାଗୁଛି ବି। ମୁଁ ଖାଇସାରିଲିଣି ଅଲରେଡ଼ି। ତ ମୁଁ ଏବେ ଯିବି। ତ ମୁଁ ଯାଇକି ଏବେ ମାନେ ଯିବି ସ୍କୁଲକୁ। ତ ଏକ୍ଜାମ୍ ଅଛି, ଆପଣମାନେ ମୋତେ ଅଲ୍ the best କହିଦିଅନ୍ତୁ, ନିଜ ଆଡ଼ୁ କହିଦେଉଛି। ତ ଚାଲନ୍ତୁ ଆମେ ଯିବା। ତ ଆସିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଏକ୍ଜାମ୍ ଗଲା। ବେଶ, ତ ମୁଁ ସ୍କୁଲ ଯାଇଥିଲି ଆଉ ଏକ୍ଜାମ୍ ବଢ଼ିଆ ହେଇଛି ଆଉ ପୁରା ମାନେ କହିବା ବାହାରେ ଏକ୍ଜାମ୍ ବହୁତ ଭଲ ହେଇଛି। ଆଉ ମୁଁ ଆକ୍ଚୁଆଲି ପଳେଇ ଆସିଲି ସ୍କୁଲରୁ। ଦେହ ମୋର ଭଲ ନଥିଲା, ମାନେ ପେଟ କାଟୁଥିଲା, ଏମିତି ହେଉଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏବେ ମୁଁ ବସିଯାଇଛି ଖାଇବା ପାଇଁ। ତ ଏକ୍ଜାମ୍ ମୋର ବହୁତ ଭଲ ହେଇଛି। ତ ଚାଲନ୍ତୁ ମୁଁ ଖାଇସାରେ, ଏଇଠି ଖାଉଛି, ଖାଇସାରେ ଆପଣମାନଙ୍କ ସହ କଥା ହେବି। ଗାଇସ୍, ତ ମୁଁ ମାନେ ଭ୍ଲଗ୍ 16 ତାରିଖ ହିଁ ଷ୍ଟାର୍ଟ କରିଥିଲି ଆଉ ଆଜି ଆସିକି ହେଲାଣି 18 ତାରିଖ। ଆମ ପରୀକ୍ଷା ବି ସବୁ ସରିଯାଇଛି। 16 ତାରିଖରୁ ଷ୍ଟାର୍ଟ ହେଇଥିଲା, 16, 17, 18, 3 ଦିନ ଯାକ ସରିସାରିଲାଣି। ମାନେ ଆଜି 18 ତାରିଖ, ଆଜି ସରିଲା। ଆଉ ତିନିଟା ମାନେ 3 ଦିନର ଏକ୍ଜାମ୍, 3 ଦିନ ଯାକ ବହୁତ ମସ୍ତ ହେଇଛି ଏକ୍ଜାମ୍। ଆଉ ଆଜି ଥିଲା ଆମର ମ୍ୟାଥ୍ ଆଉ ସାଂସ୍କ୍ରିଟ, ଆଜି ବି ମସ୍ତ ହେଇଛି। ତ ମୁଁ ଭ୍ଲଗ୍ କରୁନଥିଲି, କିଛି ରିଜନ୍ ଥିଲା, ତ ସେଗୁଡ଼ା ସବୁ ଆପଣମାନଙ୍କୁ ମୁଁ ସେୟାର କରିପାରିବିନି। ମାନେ ଇଚ୍ଛା ହିଁ ହେଉନଥିଲା ଭ୍ଲଗ୍ କରିବା ପାଇଁ। ତ ଭାବିଲି ଭ୍ଲଗ୍ଟା କ'ଣ ଏମିତି ହିଁ କରିକି ଛାଡ଼ିଦେବି। ତ କିଛି ଗୋଟେ ହେଇଥିଲା, ସେଥିପାଇଁ ମୁଁ ଭ୍ଲଗ୍ କରୁନଥିଲି, ମାନେ କଣ୍ଟିନ୍ୟୁ କରିନଥିଲି। ସେଇଦିନ ହିଁ ମୁଁ ସ୍କୁଲରୁ ଆସିକି ଆଉ କଣ୍ଟିନ୍ୟୁ କରିନଥିଲି, କିଛି ଗୋଟେ ହେଇଥିଲା, ସେଥିପାଇଁ କରିନଥିଲି। ତ ଏତିକି ବସ୍ ଆପଣମାନେ ଜାଣନ୍ତୁ, ଏଥର ଆଉ ବେଶୀ ରେଗୁଲାର ଭ୍ଲଗ୍ ଆସିବନି। ଆଉ କେତେବେଳେ କ'ଣ ଏମିତି ମାନେ ଗୋଟେ ଖାସ୍ ଦିନ ଥିଲେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି, ନହେଲେ ଏମିତି ଡେଲିକା ଭ୍ଲଗ୍ କରିବିନି। ତ ଆଜି ପାଇଁ କେବଳ କରିଦେଉଛି, ଆଜିକା ଦିନଟା କରିଦେଉଛି ଆଜି, ତାପରେ ଏଣ୍ଡ କରିଦେବି, କାଲିଠୁ ପୋଷ୍ଟ କରିଦେବି। ତାପରଠୁ ଆଉ ମାନେ ଯେତିକି ଭ୍ଲଗ୍ ଅଛି ମୋର, ମୁଁ ସେଗୁଡ଼ା ସବୁ ବନେଇ ଦେଇଛି, ତ ସେଇଟା ଡିଲିଟ୍ କରିପାରିବିନି, ସେଇଟା ଛାଡ଼ିଦେବି। ତାପରେ ଯାଇକି ମାନେ କ'ଣ ଆଉ କରିବିନି, ମାନେ ଆଜିକା ଭ୍ଲଗ୍ ପରଠୁ ଆଉ କରିବିନି। ତ ମୁଁ କରିବି। ତ ଆଜି ଆମେ ଯାଉଛୁ, କୁନୁ ଭାଇ ଆସିଛି ଆମ ଘରକୁ। ଆକ୍ଚୁଆଲି କାଲି ବିଶ୍ୱକର୍ମା ପୂଜା ଥିଲା, ତ ସ୍ମୃତି ଦିଦିଙ୍କ ବର୍ଥଡ଼େ ବି ଥିଲା। ତ କୁନୁ ଭାଇ ତାଙ୍କର ଗାଡ଼ି ପୂଜା ହେଇଥିଲା ଯେହେତୁ କାଲି ଆସିନଥିଲା କୁନୁ ଭାଇ, ଆଜି ଆସିଛି। ତ ଗୁପଚୁପ୍ ମୁପଚୁପ୍ ମୁଁ ସବୁ ଖାଇ ଦେଇଛି ଆଉ ଆଣିଥିଲା ସେ। ଆଉ ଏଇଠି ଦିଦି ଏବେ ବାହାର ଯାଇଛି।
Hi guys.
ଆଉ ତାର ଆପଣମାନେ ତ ଦେଖିଥିବେ ପୂର୍ବ ଭ୍ଲଗ୍ରେ, ସେ ଯାଇଥିଲା ମେଡ଼ିକାଲ, ଗୋଟେ କ୍ଲିନିକ୍ଟା ସେଇଟା। ତ ସେଇଟା ହେଉଛି ତାକୁ ମନା କରିଛନ୍ତି କିଛି ବି ନ ଲଗାଇବା ପାଇଁ, ମାନେ ଫେସ୍ ୱାଶ୍ ଯେଉଁ ସେ ୟୁଜ୍ କରୁଥିଲା ସେଇଟା ବି ମନା କରିଛନ୍ତି କରିବା ପାଇଁ। ତ ସିଏ ହଁ, ସିଏ ବି ପୁଣି ସ୍କିନ୍ କେୟାର୍ ପ୍ରଡ଼କ୍ଟ ବହୁତ ସାରା ନେଇ ଆସିଥିଲା, ବହୁତ ସାରା ମାନେ 5ଟା ଟାଇପ୍ର ନେଇ ଆସିଥିଲା।
ମୋ ଫେସ୍ ୱାଶ୍।
ତ ସେଗୁଡ଼ା ସବୁ ଦରକାର, ହଁ।
ଦରକାର ସବୁ।
ଫେସ୍ ୱାଶ୍, ମଇଶ୍ଚରାଇଜର୍, ସନସ୍କ୍ରିନ୍, ସେଗୁଡ଼ା ସବୁ ମାନେ ପୁରା ଆଡ଼ଭାନ୍ସରୁ ସେ ରଖିଦେଇଥିଲା ଆଣିକି। ତ ସେ ସେଗୁଡ଼ା ଏବେ ୟୁଜ୍ କରିପାରିବନି, ସବୁ ମୋର। ତ ମୁଁ ପୁରା ସ୍କିନ୍ କେୟାର୍ କରୁଛି ଏଥର। ଆଉ ତ ଆମେ ଏବେ ଯିବୁ, ଦିଦି ଦେବ ସ୍ମୃତି ଦିଦିଙ୍କୁ ଗୋଟେ ଗିଫ୍ଟ, ଯେଉଁଟାକି ମୋତେ ସ୍ମୃତି ଦିଦି, ହଁ, ସ୍ମୃତି ଦିଦି ମୋତେ ଯେଉଁଟାକି ଦେଇଥିଲେ ମୋ ବର୍ଥଡ଼େରେ, ଏଇଟା ଦେଖିପାରୁଥିବେ। ତ ଏଇଟା ତାଙ୍କୁ ବହୁତ ପସନ୍ଦ, ମାନେ ବହୁତ ଭଲ ଲାଗେ। ସେଥିପାଇଁ ଦିଦି ଭାବିଲା କି ସ୍ମୃତି ଦିଦିଙ୍କୁ ଗୋଟେ ଦେବ ସେଇଭଳିଆ ଗିଫ୍ଟ। ତ ଆମେ ଏବେ ଯିବୁ ଲିପକାର୍ଟ, ମାନେ ଫ୍ରେମ୍ ବନେଇବା ପାଇଁ। ତ ସିଏ ଦେବ ସ୍ମୃତି ଦିଦିଙ୍କୁ। ତ ଚାଲନ୍ତୁ, ଆମେ ଯିବା ଏବେ ଲିପକାର୍ଟ ଦୋକାନ। ଗାଇସ୍, ତ ଦୋକାନ ବନ୍ଦ ଥିଲା, ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଖୋଲା ଥିଲେ ବି ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ଆଉ ଦୋକାନ ବନ୍ଦ ଥିଲା, ତ ଖାଲି ଗୋଟେ ଯାଇକି ଆସିବୁ ନା, ତ ସେଥିପାଇଁ ଟିକେ ବୁଲିକି ପଳେଇ ଆସିଲୁ। ଯାଇଛୁ କେତେ ବ୍ୟାରେଜ୍ ଟିକେ ପଛକୁ, ପଛରୁ ହିଁ ବୁଲିକି ପଳେଇ ଆସିଲୁ। ତ ଏବେ ଘରକୁ ପଳେଇ ଆସିଲୁ। ଟାଇମ୍ ହେଇଛି 7:30। ତ ମାମାର କିଛି ଗ୍ରୋସରୀ ଆଣିବାର ଥିଲା, ସେଇଟା ସବୁ କୁନୁ ଭାଇ ନେଇ ଆସିଛି। ତ ଚାଲନ୍ତୁ, ଆମେ ଏବେ କ'ଣ କରିବା, କ'ଣ କଲେ ମୁଁ ଆପଣମାନଙ୍କୁ ଦେଖେଇବି।